କଟକ ଜିଲ୍ଲାର କଟକସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କିଶନନଗର ଥାନା ଅଧୀନସ୍ଥ ସିର୍ଲ ଗ୍ରାମରେ ବାଘ ଆତଙ୍କ ଦେଖିବାକୁ ମିଳିଛି। ଘଟଣାରୁ ପ୍ରକାଶ ଯେ ଗତକାଲି ରାତ୍ରିରେ ସିର୍ଲ ଗ୍ରାମର କିଛି ଲୋକ ବାଘ ବୁଲୁଥିବାର ଦେଖିଥିଲେ। ଏହାପରେ ଗ୍ରାମର ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଅନ୍ୟପଟେ ସୋସିଆଲ ମିଡିଆରେ ବାଘ ବୁଲିବାର ଫଟୋ ଭାଇରାଲ ହେଉଛି। ଗ୍ରାମବାସୀ ଏତେ ଆତଙ୍କିତ ଅବସ୍ଥାରେ ଅଛନ୍ତି ଯେ ଆଜି ସିର୍ଲ ପ୍ରାଥମିକ ବିଦ୍ୟାଳୟକୁ ବନ୍ଦ କରିଛନ୍ତି। ଗ୍ରାମବାସୀମାନେ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ଆସି ଅନୁସନ୍ଧାନ କରି ଯାଇଛନ୍ତି। ଏପର୍ଯ୍ୟନ୍ତ ବନ ବିଭାଗ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ଦେଇନାହାନ୍ତି। ସିର୍ଲ ଗ୍ରାମବାସୀ ବାଘକୁ ନେଇ ଏପର୍ଯ୍ୟନ୍ତ ଆତଙ୍କିତ ଅବସ୍ଥାରେ ଅଛନ୍ତି।
ଆଜ୍ଞା, ସରୋଜ କୁମାର ଭୋଇ, ଗାଁ ଶିଲ, ଥାନା କିଶନନଗର। ଆଜ୍ଞା, ବାଘ ବାହାରିଥିଲା, ଆମେ ଫରେଷ୍ଟର ବାଲାଙ୍କୁ ଫୋନ୍ କଲୁ। ଫରେଷ୍ଟର ବାଲା କହିଲେ କିଛି ଭୟଭୀତ ହେବା ଦରକାର ନାହିଁ, ସେଇଟା ବାଘ ଯେ ସେ ମାଛରଙ୍ଗା ବାଘ, ସେ ମଣିଷ ଆଉ ଗୋରୁ ଗାଈ ଛେଳିଙ୍କର କିଛି କ୍ଷତି କରିବ ନାହିଁ, ସେ ମାଛ ଖାଇବା ଜନ୍ତୁ, ତେଣୁକରି ଆପଣ ଭୟଭୀତ ହୁଅନ୍ତୁନି। ସେ ବସିଥିଲେ ଲୋକ, ସେ ଯେତେବେଳେ ବାହାରିକି ଆସିଲା ସମସ୍ତେ ଡାଉଟ୍ରେ ଥିଲେ। ଡାଉଟ୍ରେ ତା ପାଖକୁ ଯାଇ ଦେଖିଲା ବେଳକୁ ସେ ବାଘ ଯେ ସେ ଟିକେ 10-15 କିଲୋ ଓଜନର ହେବ ବାଘଟା। ଆଉ ତାକୁ ଲୋକ ଘେରିଗଲେ, ଘେରିଯିବାରୁ ସେ ଡିଆଁ ମାରି ପଳେଇଲା। ଆଉ ଆଜ୍ଞା, ଭୟ ତ ବଡ଼ ଲୋକଙ୍କୁ କିଛି ନାହିଁ, ଏ ଛୋଟ ଛୁଆଙ୍କ ପାଇଁ ଭୟ ରହୁଛି। ଆଉ ଛୋଟ ଛୁଆ ସ୍କୁଲ ବି ଆଜି ବନ୍ଦ ରହିଛି ସେ ବାଘ ଭୟରେ। ଆଉ ଆଜ୍ଞା, ଗଭର୍ଣ୍ଣମେଣ୍ଟ ଯଦି କିଛି କରିବ ତା ପାଇଁକି, ଧରିକି ନେବା ପାଇଁକି ଭଲ ହୁଅନ୍ତା ଆଜ୍ଞା।
ମୋ ନାଁ ହେଉଛି ରମାକାନ୍ତ ବାରିକ, ଘରଲୋ, ଥାନା କିଶନନଗର। ଅବଶ୍ୟ ମୁଁ କାଲି ରାତିରେ ଏଠି ଥିଲି ଗାଁରେ। ସିଏ ସେପଟରୁ ଆମର ସେ ଭୋଇସାହିରୁ ଆସିଲେ, ମାନେ ବାହାରିକି ଆସିଲା। ଆସିଲା ପରେ ଆମରି ଏ ଯେଉଁ ବାଉଁଶ ବୁଦା ଅଛି ସେଇଠି ଡିଆଁ ମାରିକି ସେ ବାରିକି ଆମର ଗଲା। ଏଇ ସାପ ଭୟରେ ଆଉ ତା ଭିତରକୁ ଆଉ ଗଲେନି। ନ ଯିବାରୁ ରାତି ସାରା ଟିକେ ଲୋକ ଭୟ ଭିତରେ ରହିଲେ। ଆଉ ରହିକିରି ସକାଳୁ ତ ବର୍ଷା ହେଉଥିଲା ଭୋରୁ। ବର୍ଷା ସରିଲା ପରେ ଆମେ ଯାଇକି ବାରିଘରେ ଦେଖିଲୁ, କାହିଁ କିଛି ପାଇଲୁନି। ଏଇ ଅବସ୍ଥାରେ ଅଛନ୍ତି। ତ ଫରେଷ୍ଟର କୁହାହେଲା, ଫରେଷ୍ଟର ବାଲା ଆସିଥିଲେ, ସେ ଆସି ବୁଲିକିରି ବାରି ଇନକ୍ୱାରି କରିକି ଗଲେ। ଗଲା ପରେ ସେ କହିଛନ୍ତି ଯଦି ବାଇଚାନ୍ସ ରାତିରେ କିଛି ବାହାରେ ତାହେଲେ ଆମକୁ ଫୋନ୍ କରିକି ଜଣେଇବେ। ଏମିତି ତ ଆମେ ମନରେ ଭାବୁନୁ, ତଥାପି ମନରେ ଗୋଟେ ଲୋକଙ୍କର ଭୟ, କାଳେ କେଉଁଠି ଛୁପିକି ରହିଯାଇଥିବ, ଏଇଟା ଗୋଟେ ମନର ଇଏ ଭାବୁଛୁ। ଆଉ କିନ୍ତୁ ନହେଲେ ଏଠି ନଥିବ ବୋଲି ଆମର ଆଶା। ତ ଆସିକି ତାଙ୍କର ଯେତିକି ଆମେ ଏରିଆ ଦେଖେଇଲୁ, ସେ ଏରିଆ ବୁଲିକିରି ଗଲେ, ପାଇଲେନି। କହିଲେ ଯଦି ଇନକେସ୍ ଯଦି କେଉଁ ଏରିଆ ପୁଣି ବାହାରିକି ଆସେ ତାହେଲେ ଆମେ ଆପଣଙ୍କୁ ଜଣେଇବେ। ଆମକୁ ଆଜି ବନ୍ଦ କରାହେଇଛି ଛୋଟ ପିଲା ଯିବା ପାଇଁ, କାଳେ କେତେବେଳେ ଭୟଭୀତ ରହିବେ ଯାହେଲେ ଛୋଟ ପିଲା, ଗାର୍ଡ଼ିଆନ୍ ମାନେ ବିଲ ବାଡ଼ି ଯାଉଛନ୍ତି, ଏଇପାଇଁ ଇଏ ହେଉଛି ଅସୁବିଧା କଥା।
ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।